ଯାଉ ବଡ ଭାଇ ପାଇଛ, ଦେଲ ଦେଲ, ମୋ ଫୋନଟା ଦେଲ।
ଏଇ ଫୋନଟା?
ହଁ, ଯାଉ।
ଷ୍ଟାର୍ଟଟା ବନ୍ଦ କର।
ହଁ, ବନ୍ଦ କରୁଛି ବର୍ତ୍ତମାନ। ମୋ ନୂଆ ବୋଉ ଫୋନ, ଭଲ ଫୋନ, ମୋ ନୂଆ ବୋଉ ଫୋନ। ଆଉ ତମେ ଦେଲ, ଯାଉ।
ଦାଦା, ମୁଁ ଆସୁଥିଲି ସେ ପୋଲ କତିରୁ, ଫୋନ ଟା ପାଇଲି। ମୁଁ ଜଣକୁ ଦେଖିଲି, କହିଲି ଗୁରିଆ ଦାଦା, ନିଅ ତମ ଫୋନ ନିଅ।
ମୋ ଫୋନ ତ ନୁହେଁ ଏଇଟା।
ଆଁ?
ଦେଖି ଦେଖି, ଏଇଟା ତ ଭଲ ଫୋନଟେ ତ।
ଆଁ?
ଏ ପୁତୁରା।
ହଁ।
କିଏ ଗୋଟେ ଫୋନ କଲା, ଦେଖିଲ ଦେଖିଲ।
ଏ ନୂଆ ନଉ ତାଙ୍କରି ବୋଧେ। ଆଉ ହ୍ୟାଲୋ।
ହ୍ୟାଲୋ, ମୋରି ଫୋନ ହଜିଛି ବା।
କଣ କହିଲ?
ମୋରି ଫୋନ ହଜିଯାଇଛି, ଆଉ ମୋ ନୂଆ ବୋଉ ଫୋନ ଆଉ।
ସେ କହୁଛନ୍ତି ତାଙ୍କରି ଫୋନ ହଜିଯାଇଛି।
ତାଙ୍କୁ ରପଡ଼ କୁଆଡେ ଟାଣିକି ଦେବେ, ଭଲ ଫୋନଟା, ଦାମିକିଆ ଫୋନଟା।
ଜାଣିଲ?
ହଁ।
ତମେ କୁଆଡଟା ଯେ ଦବ, ତମେ କାହାକୁ କହିବନି।
ହଁ। ହଁ, ଶୁଣ, କୁଆଡେ ବର୍ଷ ଦେବି। ମୋ ନୂଆ ବୋଉ ଫୋନ। ଆଉ ତମେ ଦବ, ଆଉ ନଦେଲେ ହବ ନାହିଁ। ତମେ ଦବ ମୋରି ଫୋନ ଆଉ ହଜିଛି ଆଉ।
କହୁଛନ୍ତି କୁଆଡଟା ଦେବେ।
ହଉ, ତାଙ୍କୁ କହୁଛ ଆମେ କୋଉଠି ଅଛୁ କହିଦିଅ, ସେ ଆସିକି ନେଇଯିବ, ନହେଲେ କୁଆଡେ ନେଇକି
ତମେ ଗୋଟେ କାମ କର, ତମେ ସାଙ୍ଗରେ କୁଆଡଟା ନେଇ ଆସ ଏକାଥରେ, ହେଲା?
ହଁ, କୁଆଡେ ମୁଁ ଦେବି, କଥା ହେଲା ମୁଁ ଦେବି, ବୁଝିଲ?
ଆମେ ଅଛୁ। ହଁ।
ମୁଁ ଦେବି।
ଆଉ ତାହେଲେ ତମ ସେ କହୁଛନ୍ତି ଦେବେ।
ତାଙ୍କୁ କହିଦିଅ ଆମେ ଏଇଠି ଅଛୁ, ବନ୍ଧରେ ଅଛୁ।
ଜାଣିଲ, ଆମର ଯୋଉ ଗୌସନଗର ନୁହଁ?
ହଁ।
ଗୌସନଗର ଦୋଗୋଚିଆ ବଜାର।
ଦୋଗୋଚିଆ, ହଁ।
ସେଇ ନଈ ବନ୍ଧରେ ଆମେ ଅଛୁ, ଜାଣିଲ?
ହଁ।
ଅପେକ୍ଷା କରୁଛୁ ଆଉ।
ସେ ଅଛନ୍ତି, ଦି ଜଣ ଭାଇ ଅଛନ୍ତି, ବୁଝିଲ?
ହଁ।
ତମେ ଆସି ସେଇଠୁ ନେଇଯିବ ଆଉ।
ହଁ,
ଆଉ ତମ ଦେଇଦବ ପଇସା ପତ୍ର କିଛି, ନହେଲେ ଯାହା କଣ କରିବ।
ନାଇଁ, ମୁଁ ଦେବି ଦେବି ଦେବି। ଭାଇ ମୋର ପାଇଛନ୍ତି ମାନେ ମୁଁ ଦେବି।
ହଉ।
ଦେବି ଦେବି।
ହଉ, ତମେ ଆସିବ ଆଉ। ହଉ।
ହଁ, ହଉ।
ହଉ। ଏ ଫୋନ ଟା ରଖ, ଏ ଭାଇ ଆଇଲେ ତାଙ୍କୁ ଦବ, ଆଉ ମାଲଟା ରଖିବ ଯାହା ବେଲେ।
ମାଲଟା ନରଖିଲେ କେମିତି ହବ? ଫୋନ ଦାମିକିଆ ଫୋନ, ଆଉ କିଏ ପାଇଥାନ୍ତା ନେଇଯାଇଥାନ୍ତା।
ହଉ, କଥା।
ଯାଉ ବଡ ଭାଇ ପାଇଛ, ଦେଲ ଦେଲ, ମୋ ଫୋନଟା ଦେଲ।
ଏଇ ଫୋନଟା?
ହଁ, ଯାଉ।
ଷ୍ଟାର୍ଟଟା ବନ୍ଦ କର।
ହଁ, ବନ୍ଦ କରୁଛି ବର୍ତ୍ତମାନ। ମୋ ନୂଆ ବୋଉ ଫୋନ, ଭଲ ଫୋନ, ମୋ ନୂଆ ବୋଉ ଫୋନ। ଆଉ ତମେ ଦେଲ, ଯାଉ ମୋ ବଡ ଭାଇ, ଯାଉ ପାଇଛ, ଯାଉ ମୋ ବଡ ଭାଇ, ମୋ ବିଶ୍ୱାସ ନଥିଲା ମୋ ଭାଇ ଦବ ବୋଲି।
ଭାଇ, ଆମେ ଲୋକ ନୁହଁ, ଟିକେ ଗୋଟେ କ୍ୱାଡ ଫାଡ ବ୍ୟବସ୍ଥା କରିବୁ ଆଉ।
ଯାଉ। ହଁ। କୁଆଡେ ଦିଆହବ, ଦିଆହବ, ଦିଆହବ।
ଏ କଣ ଏ ହେଇଛି?
ତମେ ବିଶ୍ୱାସ କରିବ ନାଇଁ। ମୋ ଫୋନ ହଜିଗଲା, ମୋ ଜୀବନ ଗଲାଣି, ବୁଝିଲ? ଆଉ ଆଦେହରେ ଫଟୋ ଅଛି ସବୁ।
କାହା ଫଟୋ?
ଅଛି।
କାହା ଫଟୋ?
ମୋ ନୂଆ ବୋଉ ଫଟୋ ଅଛି ଆଉ।
ଆଜି ବୋଧେ ନୂଆ ବୋଉ ଖାଇବାକୁ ଦେଇଥାନ୍ତା।
ଇଲେ ବୋପାଲୋ, ତମେ ଆଉ କୁହ ନା କିଛି, ବୁଝିଲ? ତମେ ଆଉ କିଛି କୁହ ନା। ମୋ ବଡ ଭାଇ ଯାଉ ପାଇ ଯାଉ ମତେ ଦେଲେ।
ଭାଇ, ସେ କଣ କହୁଥିଲେ ତାଙ୍କୁ ଇଏ କରିବ।
ହଁ, ନାଇଁ, ଦବା। ଦବା।
ସେ କହୁଛନ୍ତି ଦେବେ ଆଉ।
ହଁ, ଦେବି ଦେବି ଦେବି।
ଦେବେ ଆଉ, ସେ ଭଲ
ଦେବି। ଦେବି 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 ଦେବି, ମୋ ଭାଇକି ମନ ଖୁସି କରିଦେବି।
ଯାଅ ଭାଇ, ମୋବାଇଲ ଟା ପାଇକି ଦେଲ।
ଆଉ
ସେଇଟା ବଡ କଥା।
ଲୋକ ନୁହଁ, ଆମେ
ଭାଇ, ବହୁତ ଲୋକ ମୋବାଇଲ ପାଉଛନ୍ତି, ଦଉନାହାନ୍ତି।
ଦଉନାହାନ୍ତି।
ଦଉନାହାନ୍ତି, ହଁ, ଠିକ କଥା, ମୋ ବଡ ଭାଇ ପାଇ
ଭାଇ, ଏକଥା ଶୁଣିବ, ଆମେ ଯାଇଥିଲୁ ପୁରୀ ଗୁଣ୍ଡିଚା ଦିନ, ଆମ ଆଗରେ ଦିଟା ଲେଡିଜ କଣ ଦିଟା ଫୋନ ନେଇଗଲେ। ସିଏ ଯୋଉ ପ୍ରକାର କାନ୍ଦ, ମୁଣ୍ଡ ଖରାପ କାନ୍ଦ।
ଠିକ କଥା, ପ୍ରକୃତ ବହୁତ ଲୋକ ମାନେ ଦଉନାହାନ୍ତି ମୋବାଇଲ।
ଲୋକ ଚୋରି କରି ନେଇଯାଉଛନ୍ତି।
ଆପଣ କିନା ଗୋଟେ ଖୁସିରେ କହିଲେ ଗୋଟେ ମଦ ଦବା କଥା।
ଆମେ କଣ ଦବାଟା ବଡ କଥା?
ହଁ, ଯାଅ ଦାଦା କହିଲେ, ତଥାପି ସେ ରାଜି ହେଇଛନ୍ତି।
ବଡ କଥା।
ଦେବେ।
ନାଇଁ, ଆମେ କଣ-
କାହିଁ ରାଜି ହେଇଛନ୍ତି
ନାଇଁ।
ଆମେ ନବୁନି ୟାକୁ, ଆମେ ବହୁତ ଥର ଟିଭି ମୋବାଇଲ ଫୋବାଇଲ ଦେଖୁଛୁ।
ହଁ।
କଣ ନବୁ? ଭାଇରାଲ ଦାଦା ବା ଆଙ୍କର ନବୁ କାହିଁକି?
ଯାଉ ପାଇକି ତମକୁ ଦେଲେ ଯାଉ।
ଯାଉ ଦେଲେ, ମୋ ନୂଆ ବୋଉ ଘରେ ପୁରୀ ଦିନ ଯୋଉ ସେତିକି ଫଟୋ ଥିଲା ମୋର ଆଦିରେ।
ନୂଆ ବୋରୁ ନା?
ଆଉ ନୂଆ ବୋଉ ଫୋନ ଆଉ ଇଏ ଦେଲେ, ମୁଁ ହଇରାଣ।
ଯାଉ କଣ କହିବ?
ଯାଉ ବଡ ଭାଇ ଯାଉ ଦେଇଛନ୍ତି, ସେଇ ହଉଛି ବଡ କଥା ଆଉ।
ଭାଇ, ଯାଉ ତମେ ଆପଣ ମାନେ ଯେକୌଣସି ଲୋକ ମୋବାଇଲ ପାଆନ୍ତୁ, ଦୟାକରି ଦିଅନ୍ତୁ।
ଦିଅନ୍ତୁ।
ଆମେ ଗୋଟେ ଖୁସିରେ ଦାଦାକୁ ମଦ କଥା କହିଲୁ, ଆକ୍ଚୁଆଲି ମଦ ଆମେ ନୁହଁ, ଏଟା ମିଛ କଥା, କିନ୍ତୁ ଦାଦା ତଥାପି ରାଜି ହେଲେ। ଯାଉ ଏମିତି ଯେଉଁମାନେ ପାଉଛନ୍ତି ମୋବାଇଲ, ଦୟାକରି ମୋବାଇଲଟା ଦିଅନ୍ତୁ। ରହୁଛୁ ଆଜ୍ଞା, ନମସ୍କାର।